ପ୍ରଭା ମହାରଣା। ମୁଁ ଷଷ୍ଠ ସପ୍ତମ ଶ୍ରେଣୀ କ ବିଭାଗର ଛାତ୍ରୀ।
ଘର କୋଉଠି?
ସୂତାହାର ଦର୍ଜି ସାହି, ତିନକଳା ବଗିଚା।
ତିନକଳିଆ ବଗିଚା। ଯେ ଦେଶର ରାଷ୍ଟ୍ରପତି କିଏ?
ଦ୍ରୌପଦୀ ମୁର୍ମୁ।
କୋଉ ଜିଲ୍ଲା ତାଙ୍କର? କୋଉ ଜିଲ୍ଲାର ସିଏ ଦ୍ରୌପଦୀ ମୁର୍ମୁ?
ମୟୂରଭଞ୍ଜ।
ମୟୂରଭଞ୍ଜ। ଚલો, ଯୋଉ ରହୁ ରହୁ ଟିକେ ହେଇଗଲା। ଚલો, thank you. ଛାଡ଼ ଆସ, ଛାଡ଼ ମା। ମୁଁ ଦୁଇ ତିନିଟା କଥା ପଚାରିକି ବୁଝୁଛି ଯେ କଲେଜ ସ୍କୁଲର ନାଇଁ, ବାକି ଯେଉଁମାନେ ହାତ ଟେକିବେ ସମସ୍ତେ ପଛେ ମୋତେ ଲେଖିକି ପଠେଇଦେବ। ଯାହା ଚାହୁଁଛ, ଯାହା ତୁମ ମନରେ ଅଛି କଥା, ଥରେ ମୋତେ ସୁଜାତା ଏମାନେ ସବୁ ବ୍ୟବସ୍ଥା କରି ସମସ୍ତେ, ପ୍ରିୟଙ୍କା, ସମସ୍ତେ କିଛି ନା କିଛି ଲେଖିକି ମୋତେ ପଠେଇବେ, ଯାହା ମନରେ ଆସୁଛି। ଏଇଟା ଓଡ଼ିଆ ମିଡ଼ିୟମ ସ୍କୁଲ ନା? ମା ମାନେ, ଝିଅମାନେ, ବନ୍ଧୁଗଣ, ଏ ସ୍କୁଲ ଯେବେ ବନିଥିଲା ସେତେବେଳେ ଆମ ସମାଜର ସ୍ଥିତି କ'ଣ ଥିଲା? ଭର୍ତ୍ତୃହରି ବାବୁ ସଂକେତରେ ରେଭେନ୍ସା ଏ ଅଞ୍ଚଳରେ ଯିଏ କମିଶନର ଥିଲେ, କଲେକ୍ଟର ଥିଲେ ସେ ସମୟରେ, ତାଙ୍କ ସମ୍ପର୍କରେ ଉଲ୍ଲେଖ କଲା ବେଳେ ଗୋଟେ ସଂକେତ ଦେଲେ ଯେ 1866 ମସିହାରେ ଏଇଠି ରେଭେନ୍ସା କଲେଜିଏଟ୍ ସ୍କୁଲ 1851ରେ ହେଲା। ଅନୁମାନ କରନ୍ତୁ, କଂଗ୍ରେସ ପାର୍ଟି ତ କହିବା ଉଚିତ ହେବ ନାହିଁ, ଦେଶ ସ୍ୱତନ୍ତ୍ରତା ହେବାର ଯେଉଁ ମଞ୍ଚ ତିଆରି ହେଲା, ଯାହାକୁ କି ଜାତୀୟ କଂଗ୍ରେସ କୁହାଗଲା, ସେ କଂଗ୍ରେସ ଗଠନ ହେଉଛି 1885ରେ। ମୁଁ ଏଇ ପଏଣ୍ଟଟା ଉଲ୍ଲେଖ କରିବା ପାଇଁ ଚାହୁଁଛି। 1885ରୁ 3 ଦଶକ ପୂର୍ବରୁ, ମାନେ 1851ରେ ଆମ ସମୟର ଗୁରୁଜନ, ସେ ସମୟର ଗୁରୁଜନ ମାନେ କଟକରେ ପିଲାମାନଙ୍କୁ ପାଠ ପଢ଼େଇବା ଓଡ଼ିଆ ସ୍କୁଲ, ତା ପୂର୍ବରୁ ମିଶନାରୀ ସ୍କୁଲ ଥିଲା, ଇଂଲିଶ ମିଡ଼ିୟମ ସ୍କୁଲ ଥିଲା, କିନ୍ତୁ ଓଡ଼ିଆ ପିଲାଙ୍କୁ ଓଡ଼ିଆ ଭାଷାରେ ପାଠ ପଢ଼େଇବା ପାଇଁ 1851ରେ ମଧୁବାବୁ ଦୂରଦୃଷ୍ଟି ରଖିକି ସ୍କୁଲ କଲେ। 1868ରେ, ମାନେ ତାର ପାଖାପାଖି 20 ବର୍ଷ ପରେ, 20 ବର୍ଷରୁ କମ୍ ସମୟରେ ରେଭେନ୍ସା କଲେଜର କଳ୍ପନା କରାଗଲା। ଠିକ୍ ତାର ବର୍ଷ ପରେ ରେଭେନ୍ସା ଗାର୍ଲସ ହାଇସ୍କୁଲ କଥା ଚିନ୍ତା କରାଗଲା। ସେତେବେଳେ ଦେଶ ସ୍ୱାଧୀନତା ହେବାର ଠିକ୍ ତାର 100 ବର୍ଷ ପରେ ଦେଶ ସ୍ୱାଧୀନତା ହେଉଛି। ଆଉ 1866 ମସିହାରେ ଆମ ଓଡ଼ିଆଙ୍କ ମେରୁଦଣ୍ଡ ଭାଙ୍ଗିଲା ଭଳିଆ, ମେରୁଦଣ୍ଡ ଭାଙ୍ଗିଲା ଭଳିଆ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ମରୁଡ଼ି ପଡ଼ିଲା। ସେତେବେଳେ କୁହାଯାଏ ଲୋକ ସଂଖ୍ୟାର ଏକ ତୃତୀୟାଂଶ, 1/3 of the population ସମସ୍ୟାରେ ରହିଲେ, ମୃତ୍ୟୁ ହେଇଗଲା। ଏଇପାଇଁ ଭର୍ତ୍ତୃହରି ଠିକ ସେ ମନେ ପକେଇଲେ ଯେ ଯୋଉ ସମାଜର ସ୍ଥିତିକୁ ଥରେ ହିସାବ କରନ୍ତୁ, ଯୋଉ ରେଭେନ୍ସା ସାହେବ ଓଡ଼ିଶାରେ ଧାନର ଚାଉଳର ଭଣ୍ଡାର ଅଛି, କୌଣସି ଅଭାବ ନାହିଁ ରିପୋର୍ଟ ଦେଲେ, ଯାହାଙ୍କ ଭୁଲ ରିପୋର୍ଟ କାରଣରୁ ଏଇଠି ଲୋକ ଅନାହାରରେ ଦୁର୍ଭିକ୍ଷରେ ମୃତ୍ୟୁବରଣ କଲେ, ତାଙ୍କ ନାଁରେ ଆମେ କଲେଜ କଲେ। ଆମେ କେତେ ଭଲ ଓଡ଼ିଆ ଲୋକ କି କହିଲେ। ଆଜି ବି ଆମେ 150 ବର୍ଷ ହେଇଗଲା ରେଭେନ୍ସା ସାହେବଙ୍କ ନାଁରେ। ମୋତେ କେବେ କେବେ ଲାଗେ ଯେ ଆମେ ଓଡ଼ିଆ ଲୋକମାନେ ଏତେ କୃତଜ୍ଞ, ଆମ ପାଇଁ ଟିକିଏ କିଏ କରିଦେଲେ ଆମେ ତାକୁ ଶତାବ୍ଦୀ ଶତାବ୍ଦୀ ଧରିକି ମୁଣ୍ଡ ଉପରେ ଧରିକି ବୁଲୁଥାଉ। କିନ୍ତୁ ଏଇଠି ବାଇ ମୁଣ୍ଡି କଟକ ତିଆରି କରିଥିଲା, କଟକରେ ସମାଜ କାଗଜ ଛପା ଯାଇଥିଲା, କଟକରେ ପ୍ରଜାତନ୍ତ୍ର କାଗଜ ଛପା ଯାଇଥିଲା, କଟକରେ ଓଡ଼ିଶାର ନବଜାଗରଣର ଅଭ୍ୟୁଦୟ ହେଇଥିଲା। କଟକ ହଜାର ବର୍ଷର କଟକ।